ବ୍ୟବସ୍ଥାବଳୀକୁ କେମିତି ଫୁ କରାଯାଇଛି ଶ୍ରୀକ୍ଷେତ୍ରରେ ବା ପୁରୀରେ ରଥଯାତ୍ରା ସମୟରେ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ରାଜ୍ୟ ସରକାର, ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବିଭିନ୍ନ ପର୍ଯ୍ୟାୟରେ ବୈଠକ କରି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରାଯାଇଥିଲା। ଘନ ଘନ ବୈଠକ ମଧ୍ୟ ପୁରୀରେ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ, ଭକ୍ତଙ୍କର ସୁରକ୍ଷିତ ଦର୍ଶନ କେମିତି କରାଯାଇପାରିବ, ତାକୁ କେମିତି ନିଶ୍ଚିତ କରାଯାଇପାରିବ, ସେ ବାବଦରେ ବୈଠକରେ ଗୁରୁତ୍ୱାରୋପ ସବୁ କରାଯାଇଥିଲା। ପୁରୀ ସହରକୁ କଡ଼ା ସୁରକ୍ଷା ବଳରେ ମଧ୍ୟ ଏବେ ବି ରଖାଯାଇଛି। ତଥାପି ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ରଥଯାତ୍ରା କାହିଁକି ସମ୍ଭବପର ହୋଇପାରୁନାହିଁ ଆମମାନଙ୍କ ପାଖରେ, ତାକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘଦିନ ଧରି କରାଯାଇଥିବା ପ୍ରସ୍ତୁତିକୁ ଫୁ କରି ଉଡ଼ାଇ ଦିଆଯାଇଥିଲା। ରଥଯାତ୍ରା ଦିନ କଡ଼ନ ଏରିଆ ଭିତରେ ଅସମ୍ଭାଳ ଭିଡ଼ ଦେଖିବାକୁ ଆମେ ପାଇଲେ। ଅର୍ଥାତ୍ ଯେଉଁ ବ୍ୟବସ୍ଥାଟି ଆମେ କରିବାକୁ ଚାହୁଁନଥିଲେ, ସେ ବ୍ୟବସ୍ଥାଟିକୁ ଆମେ ଆପଣାଇଲା ଭଳିଆ ଲାଗିଲା ଏବଂ ଅସମ୍ଭବ ଭିଡ଼ କାହିଁକି ହେଲା, କଡ଼ନ ଏରିଆ ଭିତରେ କାହିଁକି ଏତେ ଲୋକ ପଶିଲେ ଏବଂ ବଡ଼ଦାଣ୍ଡର ଅନ୍ୟ ଅଞ୍ଚଳ ଭଳି କଡ଼ନ ଏରିଆରେ ଶହ ଶହ ଲୋକ ପଶି ଆସିବାର ଚିତ୍ର ସାମ୍ନାକୁ ଆସିଲା, ଯାହା ବ୍ୟବସ୍ଥାକୁ ଏକଦମ ଫୁ କରି ଉଡ଼ାଇଦେଲା ଭଳିଆ ଲାଗିଲା। ବ୍ୟବସ୍ଥାବଳୀ ବା ଯେଉଁ ଗାଇଡ଼ଲାଇନ୍ସ ତିଆରି ହୋଇଥିଲା ଯେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ନୀତିକାନ୍ତି କରାଯିବ, କର୍ଡନ ଭିତରେ କେହି ପଶିବେ ନାହିଁ, କେମିତି ଶହ ଶହ ଲୋକ ପ୍ରବେଶ କରିଗଲେ, ତାକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ ସୁରକ୍ଷାରେ ଏତେ ବଡ଼ ଫାଙ୍କ କେମିତି ନଜରକୁ ଆସିଲା। ମନ୍ଦିର ଭିତରେ ମଧ୍ୟ ଦେଖିବାକୁ ସମାନ ସ୍ଥିତି ପଡ଼ିଲା। ସେବାୟତଙ୍କୁ ଛାଡ଼ି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ବେଢ଼ା ଭିତରେ ପ୍ରବେଶ କରିବାର ଚିତ୍ର ସାମ୍ନାକୁ ଆସିଲା। ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ସେବାୟତ, ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଏକ୍ସକ୍ଲୁସିଭଲି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା ଏବଂ ତ୍ରୁଟିଶୂନ୍ୟ ରଥଯାତ୍ରା କରିବା ପାଇଁ ଆପଣମାନେ ମଧ୍ୟ ବହୁତ କସରତ କରିଛନ୍ତି, ପ୍ରଶାସନ ସହିତ ଘନ ଘନ ବୈଠକ କରିଛନ୍ତି, ବ୍ୟବସ୍ଥା ପ୍ରଶାସନ, ରାଜ୍ୟ ସରକାର ଏମାନଙ୍କ ସହିତ ତୁହାକୁ ତୁହା ବୈଠକ ବି ହେଲା, ଘନ ଘନ ବୈଠକ ବି କରାଗଲା, କିନ୍ତୁ ତା ସତ୍ତ୍ୱେ ଏଭଳି କିଛି ବ୍ୟତିକ୍ରମ ବି ସାମ୍ନାକୁ ଆସିଲା?
ଏଇଟା ଏଇ ଯୋଉ ତ୍ରୁଟିଟା, ଏ ତ୍ରୁଟିଟା ଜଗନ୍ନାଥ କରେଇଛନ୍ତି। କାରଣ ଆମ ମନରେ ଏଇ ଯୋଉ ଗର୍ବ ହେଲା, ହଁ, ଆମେ ସବୁ ବ୍ୟବସ୍ଥା କରିଦେଇଛୁ, ସବୁ ଏଥରକ ସୁରକ୍ଷିତ ଭାବରେ ହବ, କିଛି ବିଶୃଙ୍ଖଳା ହେଇପାରିବନି, ଜିରୋ ଟଲରେନ୍ସ ହବ, ସବୁ ହବ, ଯୋଉ କରିକିରି ଆମେ ଯୋଉ ମନରେ ଯୋଉମାନେ ମୁଖ୍ୟ ମୁଖ୍ୟ ଦାୟିତ୍ୱରେ ରହିଲେ, ସେଥିରେ ସେବାୟତ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜିଲ୍ଲା ଅଧିକାରୀ ହୁଅନ୍ତୁ କି ବାହାର ଅଧିକାରୀ ହୁଅନ୍ତୁ, ଆମେ ସମସ୍ତେ ବାହା ବାହା ନବା ପାଇଁକା ଯେମିତି ଆପଣଙ୍କର ପୂର୍ବ ଦିନ ନେତ୍ର ଉତ୍ସବ ଦିନ ନୀତି ବିଳମ୍ବ ଥିଲା। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତ ସେବାୟତ ଏବଂ ସମସ୍ତଙ୍କ ସହଯୋଗରେ ଉଭା ଅମାବାସ୍ୟା ଦିନ ନୀତି ପୁରା ବିଫୋରରେ ଚାଲିଲା। ବିଫୋରରେ ଚାଲିକିରି ପୁରା ଅପ୍ ଟୁ ସିଧା ଆପଣଙ୍କର ପହଣ୍ଡି ଆପଣଙ୍କର ପର୍ଯ୍ୟନ୍ତ ପୁରା ବିଫୋର ଟାଇମ ରହିଲା। ପହଣ୍ଡି ମଧ୍ୟ ବିଫୋର ଟାଇମରେ ଆରମ୍ଭ ହେଲା, ସମସ୍ତ ଟାଇମ ବିଫୋରରେ ଚାଲିଲା। ଏହା ଦ୍ୱାରା ମୋ ମନରେ ଗର୍ବ ହେଲା, ମୁଁ ଦାୟିତ୍ୱ ନେଇଛି, ଯାହା ମୁଁ ଏ ବର୍ଷ ବଢିଆ କରିଦେଲି। ବଳଭଦ୍ର ପଳେଇଲେ, ସୁଭଦ୍ରା ପଳେଇଲେ, ସୁଦର୍ଶନ ପଳେଇଲେ, ଇଏ ତ ଆଜ୍ଞା ସବୁ ସହିବ, ଏ ଠାକୁର ଗର୍ବ କେବେ ସହିବନି।
କାହାର ଗର୍ବ ବୋଲି ଆପଣଙ୍କୁ ଲାଗୁଛି? କିଏ ଅଧିକ ଗର୍ବିତ ହେଲା, ଅହଙ୍କାରୀ କିଏ?
ଶୁଣନ୍ତୁ, ଏଥିରେ ସରକାରଠୁ ଆରମ୍ଭ କରି ପୁରା କହିଲି ଆପଣଙ୍କୁ ସେବାୟତ ପର୍ଯ୍ୟନ୍ତ ବି, ଯଦି ମୁଁ ବି ସେବାୟତ, ମୁଁ ବି ଗୋଟେ ଦାୟିତ୍ୱରେ ଅଛି, ମୁଁ ଜଣେ ବାଡ଼ଗ୍ରାହୀ, ମୁଁ ଯଦି କହିବା ମୁଁ ସବୁ କରିଦେଲି, ସବୁ ବିଫୋର ଟାଇମରେ ବଢିଆ ହେଇଛି, ଇଏ କରିଦେବି, ସେ ଛାଡିବନି ଆଜ୍ଞା କେବେ ମତେ। କାରଣ ମୋର ନିଜର ଏକ୍ସପିରିଏନ୍ସ ହଉଛି 92 ମସିହାରେ ମୁଁ ସମ୍ପାଦକ ଥିଲି, ଏମିତି ଅସୁବିଧାରେ ମୁଁ ବି ପଡିଛି। ଜଗନ୍ନାଥ ଏଇ ସିଂହ ସମସ୍ତେ ପଳେଇଲେ 10ଟା 10:30 ବେଳେ ରଥ ଉପରକୁ, ଜଗନ୍ନାଥ ଏଇ ସିଂହ ଦ୍ୱାର ଗୁମଟରୁ ଜମା ବାହାରିଲେନି 12ଟା ପର୍ଯ୍ୟନ୍ତ। ଆପଣ ଏଇଟା ଜମା କେବେ ମଣିଷକୃତ ନୁହଁ, ଇଏ ହଉଛି ଆଜ୍ଞା ସବୁ ଆମର ନିଜର ଅହଙ୍କାର ଇଏ। ତାପରେ କଡ଼ନ ଭିତରେ ଆପଣ ଦେଖିବେ, ଇଏ ପୁରା ଏ ସରକାରର ଦଳୀୟ ସିଷ୍ଟମ, RSS ବାଲା ସିଏ ରଥର ସୁରକ୍ଷା ନେବେ, ସିଏ ଏଇଟା ଗୁଡାକ ଆକ୍ଚୁଆଲି ଭଲ ନୁହଁ। ଆଜି ପର୍ଯ୍ୟନ୍ତ କୋଉ ସରକାର ଏଇ କାମ କରୁନଥିଲେ। ଦ୍ୱିତୀୟ ଜିନିଷ ହଉଛି ଯେତେବେଳେ
ସରକାର ଏମିତି କଣ କଲେ?
ରଥର ଦାୟିତ୍ୱରେ ବି କଡ଼ନ ପାସ୍ ଇସ୍ୟୁ ହଉଛି RSS ସଂଘ ପରିବାର ଲୋକଙ୍କୁ। ଆପଣ SP କି ପଚାରିଲେ ସେ ସବୁ କହିବେ, ସେ ଲୁଚେଇ ପାରନ୍ତି, କିନ୍ତୁ ଆପଣଙ୍କର ଲୋକଙ୍କୁ ଜଣେଇବାକୁ ସମସ୍ତଙ୍କୁ ନିୟମ ଗୋଟେ। ଏ ସରକାରର ପ୍ରେସ ମୁହଁ ମାନେ ସାମ୍ନାରେ ଗୋଟେ କଥା କହୁଛି, ପଛରେ ଗୋଟେ କାମ କରୁଛି। ଯାହାଦ୍ୱାରା କି ଜଗନ୍ନାଥ କେବେ କ୍ଷମା ଦେଇନାହାନ୍ତି, ତାଙ୍କୁ ଫେର ହଇରାଣରେ ପକେଇ ଦଉଛନ୍ତି।
ସେଇଥିପାଇଁ ଆପଣ କହୁଛନ୍ତି ଇଏ ସବୁ ମହାପ୍ରଭୁଙ୍କର ଇଚ୍ଛା ବୋଲି?
ହଁ, 100% ଆଜ୍ଞା। ଜଗନ୍ନାଥ କାହାକୁ ଛାଡି ନାହାନ୍ତି ଆଜ୍ଞା। ଆପଣ ଦେଖିଲେ ନବକଳେବରରେ ଦୈତାପତି କି କେମିତି ସଫା କଲେ ଆଜ୍ଞା।
ଆଜ୍ଞା।
ହଁ, ଆପଣ କାହାକୁ ବି ଛାଡିବନି, କାହାର ଗର୍ବ ରଖିନି। ସରକାର ମନେ ମନେ ଯୋଉଟା ଭାବୁଛି ବାହା ବାହା ନବା ପାଇଁ, କି ପ୍ରଶାସନ ଭାବୁଛି ବାହା ବାହା ନବା ପାଇଁ, ଏଠି ଆଜ୍ଞା ତାକୁ ତା ସାଙ୍ଗରେ ରହିବେ, ତାକୁ ଖୁସି କରିକି ନେବେ। ଆପଣ ଜବରଦସ୍ତି କହିବେ ମୁଁ
ଆପଣଙ୍କ ଭାଇମାନଙ୍କ ଭିତରେ ମଧ୍ୟ ଟିକେ ଅହଙ୍କାର ଛୁଇଁଗଲା କି ଶ୍ରୀଯୁକ୍ତ?
ହଁ, ନିଶ୍ଚୟ ନିଶ୍ଚୟ, 100%। ମୁଁ କହୁଛି ପରା, ସେବାୟତରୁ ଧରିକିରି ପ୍ରଶାସନ ସରକାର ପର୍ଯ୍ୟନ୍ତ କାହାକୁ ସେ ଛାଡିନି କି ଛାଡିବନି, ଏ ସମସ୍ତଙ୍କୁ ବୋଲ୍ଡ କରିଛି।
ଆଚ୍ଛା।
ଆପଣଙ୍କର କହୁଛି ଗୋଟେ କଥା, ଆପଣଙ୍କର ରଥ ଟଣା ବିଳମ୍ବ ହେଲା ପରେ ଯୋଉ କନେକ୍ଟିଂ ରୋଡ ଗୁଡିକ ଅଛି ବଡ଼ଦାଣ୍ଡକୁ, ହଁ, ସେ ବାରିକେଡ ଏକା ସବୁ ପେଲିକିରି ଜବରଦସ୍ତି ଲୋକ ଆଇଲେ, ଯାହା ଦ୍ୱାରା କି ଲୋକ ଷ୍ଟାମ୍ପେଡ ହେଇକିରି ମଲେ।
ଆଜ୍ଞା, କିନ୍ତୁ ରାମଚନ୍ଦ୍ର ଦାସ ମହାପାତ୍ର, ଏଇ ଯୋଉ ସିଆରପିଏଫ ଠୁ ଆରମ୍ଭ କରି ରାପିଡ ଆକ୍ସନ ଫୋର୍ସ, ବିଏସ୍ଏଫ, ଇଏ ତ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବା ସଶସ୍ତ୍ର ପୋଲିସ ମୁତୟନ, ପାଖାପାଖି 15ଟି କମ୍ପାନୀ ନିୟୋଜିତ ହେଲା, ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ହେଲା। ମୁଖ୍ୟମନ୍ତ୍ରୀ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ କହିଲେ ଯେ କର୍ଡନ ପାସ୍ ସମସ୍ତଙ୍କୁ ଦିଆଯାଇ ପାରିବ ନାହିଁ। ଏଭଳି ଏକ ବ୍ୟବସ୍ଥା ତ ତିଆରି କରାଯାଇଥିଲା।
ହଁ, ସବୁ ଆଜ୍ଞା କାଗଜ ପତ୍ରରେ ଯାହା ଆମେ ଦେଖିଲେ ଟିଭି ପରଦାରେ ଏବଂ ଇଏରେ ଅନ୍ the ସ୍ପଟରେ, ଆପଣ ସେଗୁଡ଼ିକ ଆଉ କହିବାକୁ ମାନେ ମୁହଁ ନାହିଁ।
ତାମାନେ ଏଇ ଅନିୟମିତତା ଆଉ ତ୍ରୁଟି ପଛରେ ଆମମାନଙ୍କର ଭୂମିକା, ମାନେ କିଛି ସେବାୟତ ହୁଅନ୍ତୁ, ବ୍ୟବସ୍ଥାରେ ଥିବା ଲୋକ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଆଚ୍ଛା, ସେବାୟତଙ୍କ ତରଫରୁ କ'ଣ ତ୍ରୁଟି ରହିଲା ବୋଲି ଆପଣଙ୍କୁ ଲାଗୁଛି ଆପଣମାନଙ୍କ ତରଫରୁ?
ଆମ ତରଫରୁ କିଛି ତ୍ରୁଟି, କାର୍ଯ୍ୟରେ କୌଣସି ତ୍ରୁଟି ନାହିଁ।
ହଁ, ନୀତିରେ କୌଣସି ତ୍ରୁଟି ନାହିଁ।
ଆମର ଅହଙ୍କାର ରହିଲା।
ହଁ ହଁ ହଁ
ଆମର ଅହଙ୍କାର ମନୋଭାବ ରହିଲା। ତାପରେ ଆପଣଙ୍କର ଟାହିଆଟି ଅବସ୍ଥା ଯୋଉ ଇଏ ଶ୍ରୀଗୁଣ୍ଡିଚାରେ ବିରାଟ ବଡ ଟାହିଆ ଲଗେଇଦେଲେ, ବର୍ଷା ହେଲା, ସେ ଟାହିଆଟି ଅଟୋମେଟିକ ତାପରେ ପାଣି ପଶିବା ଦ୍ଵାରା ସିଏ ଭାଙ୍ଗିକିରି ଯୋଉମାନେ ପହଣ୍ଡି କରୁଛନ୍ତି ତାଙ୍କର ମୁହଁରେ ପଡିଲା, ସେଥିରୁ ବାଧ୍ୟ ହେଇ ସେଇଟା ଖୋଲା ହେଲା।
ଆଚ୍ଛା, ରାଜେଶ ସ୍ୱାଇଁ ମହାପାତ୍ର ଯିଏକି ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ସିଏ କହୁଛନ୍ତି ଯେ ପଥର ହୋଇଗଲା ଟାହିଆ, ଏତେ ଓଜନ ହେଇଗଲା।
ହଁ, ଆପଣ ପାଣି ପଡିଲା ପରେ ସେ ଯୋଉ ସୋଲ ଆଉ କପଡା ସବୁ ଓଦା ହେଇଗଲା ପରେ ପଥର ଟାଣ ହେଇଗଲା, ଟାହିକି ଭାଙ୍ଗିଲା। ବଟାକୁରଙ୍କର ବି ସେଇ ଅବସ୍ଥା ହେଇଥିଲା, ବଟାକୁରଙ୍କ ଆଗ ପଟକୁ ଝୁଲୁଥିଲା, ଇଏ ପଛ ଆଡ଼ିକି ଭାଙ୍ଗିଗଲା।
ଆଉ ଏମିତି କୁଆଡ଼େ ଅନୁଭବ ହେଲା ତାଙ୍କୁ ଯେ ଜଗନ୍ନାଥଙ୍କୁ ଉଠାଇବା ଟିକେ ସମ୍ଭବପର ହେଲା ନାହିଁ, ଜଗନ୍ନାଥ ଟିକେ ଅଧିକ ଓଜନିଆ ହେଇଗଲେ।
ଶୁଣନ୍ତୁ, ଇଏ ଜାଣିକିରି ଜଗନ୍ନାଥ ଆଜ୍ଞା ଏତକ କରିଛନ୍ତି ନିଜେ।
ଆଚ୍ଛା।
ଇଏ ମଣିଷ କୃତ ନୁହଁ, ଇଏ ପୁରା ଦେବତା, ତାର ଇଚ୍ଛା ନାହିଁ। ଫେର ସେଇ ଠାକୁର କେମିତି ଗଲା ଆପଣଙ୍କର ସିଂହଦ୍ୱାରକୁ ବାହାରିଲା ପରେ ଫେର ଏକାଥରକେ ଯାଇ ରଥରେ ବସିଲା କାହିଁକି? ସେଇ ସେବକ ତ ତାକୁ ନେଲେ, ସେଇ ଦୈତାପତି ନେଲେ, ସେଇ ଠାକୁର ତ ଗଲେ, ଫେର ଗଲେ କେମିତି? ସେ କାହାର ଗର୍ବ ରଖିନି। ଏଇ ଯୋଉ ଆପଣଙ୍କର ବିଫୋର ଟାଇମରେ ମୁଁ କରିଦେଲି, ସବୁ ଠିକ ହେଇଗଲା, ଯେତେବେଳେ ମୁଁ ଆସିକିରି ମୋ ଉପର, ମୁଁ ନିଜେ ମୋର ଉପର ଅଧିକାରୀ କି ଜଣେଇଲି, ଆପଣ ତା ଉପର ଅଧିକାରୀ ଜଣେଇଲେ, ଯୋଉ ଖୁସି ହେଇଗଲେ, ଏ ଖୁସିଟା ଭଗବାନ ସହିଲେନି ଏ ଗର୍ବଟାକୁ।
ନାଇଁ, ଏଇ ଯୋଉ ଆମେ ଦେଖିଲୁ
ପୁରା ନିଜେ ତାଡ଼ିଲେ, ଆଉ କଣ ଅଛି?
ଶ୍ରୀଯୁକ୍ତ ମହାପାତ୍ର, ଆମେ ବି ଦେଖିଲୁ ଯେ ସେବାୟତମାନଙ୍କୁ ଛାଡ଼ିଦେଲେ, ମାନେ ଆପଣମାନଙ୍କୁ ଛାଡ଼ିଦେଲେ, ଶହ ଶହ ସଂଖ୍ୟାରେ ଯେଉଁମାନେ ଭକ୍ତ ଥିଲେ, ଶ୍ରଦ୍ଧାଳୁ ଥିଲେ, ସେମାନେ ଶ୍ରୀମନ୍ଦିର ବେଢ଼ା ଭିତରେ ନଜର ଆସିଲେ। ଇଏ କେମିତି ସମ୍ଭବପର ହେଉଛି?
ସିଏ ଆଜ୍ଞା ପ୍ରଶାସନ କହିପାରିବେ, ଆମେ କହିପାରିବୁନି। ଆମେ ତ ସେବାରେ ଆଉ ଆମ କାର୍ଯ୍ୟରେ ଥିଲୁ। ଆପଣଙ୍କର ବର୍ଷାରେ ବି ପୁରା ସେମାନେ ମଧ୍ୟ ଭିଜିକିରି ବସିଥିଲେ ସବୁ ଉପରେ।
ତ ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ହିସାବରେ, ଏ ପୁରା ଯଦି ଚିତ୍ରକୁ ଆପଣଙ୍କୁ ମୁଁ କହେ ଯେ ଆପଣ ଟିକେ ବୟାନ କରନ୍ତୁ ବା ବ୍ୟାଖ୍ୟାନ କରନ୍ତୁ, ତାହେଲେ ଆପଣ ଏଥିରେ ସନ୍ତୁଷ୍ଟ ନୁହନ୍ତି ଯେଉଁ ବ୍ୟବସ୍ଥାଟି ଆପଣା ଯାଇଥିଲା?
ନିଶ୍ଚୟ ଜମା ନୁହଁ, ଜମା ମୁଁ ସନ୍ତୁଷ୍ଟ। ଇଏ ପୁରା ଆଜ୍ଞା ସବୁ ଅହଙ୍କାର ମନୋଭାବ, ଏଇ ଯୋଉ ଅହଙ୍କାର, ଇଏ କେବେ ଜଗନ୍ନାଥ କାହାର ରଖିନାହାନ୍ତି। ମୁଁ ବି ଗୋଟେ ସମୟରେ ଏମିତି ଅହଙ୍କାର କରିଥିଲି, ମୁଁ ବି ଭୋଗିଛି ଏଇ ଅବସ୍ଥା ଆଜ୍ଞା।
କଣ ଆପଣଙ୍କ ଦ୍ୱାରା ଅହଙ୍କାର ହେଇଥିଲା?
ଅହଙ୍କାର ମୁଁ କରିଥିଲି, ମୁଁ ସବୁ କରିଦେଲି, ମୁଁ ସେତେବେଳେ ସମ୍ପାଦକ ଥିଲି, ମୁଁ ସବୁ କରିଦେଇ ବିଫୋର ଟାଇମରେ କରିଦେଇ ଦେଇଛି। ତାପରେ ଜଗନ୍ନାଥ ଯିଏ ବିଫୋର ଟାଇମଟାକୁ ମୋର ଖାଇକିରି ଫେର ପୁରୁଣା ଟାଇମକି ପଳେଇ ଆଇଲେ। ଫେର ରଥ ସେଇ 5ଟା ବେଳକୁ ଟଣା ହେଲା, ଲାଗି ପାଇଲାନି କି ଭିଡା ହେଇପାରିଲାନି।
ଇଏ ଅଧିକ ଆତ୍ମବିଶ୍ୱାସ କି ଜଗନ୍ନାଥଙ୍କ ଆଗରେ ଯେ ଆମେ ଯୋଉଟା କରିଦେଲୁ ତାହା ସଠିକ? ଇଏ ଅଧିକ ଆତ୍ମବିଶ୍ୱାସ
ନିଶ୍ଚିତ ଭାବରେ
ଆପଣଙ୍କୁ ଲାଗୁଛି ଯୋଉ ଆଜ୍ଞା, ଏଇ ଯେଉଁ ବିଫଳତା ପଛରେ ପ୍ରକୃତରେ ସେବାୟତଙ୍କର ବି ଭୂମିକା ଅଛି, ବ୍ୟବସ୍ଥାର ବି ଭୂମିକା ଅଛି, ପ୍ରଶାସନିକ ଅଧିକାରୀଙ୍କର।
ନିଶ୍ଚିତ ଭାବରେ। ସମସ୍ତଙ୍କର, ଏଥିପାଇଁ ସମସ୍ତେ ଦାୟୀ।
ଓକେ,
ଇଏ କାହାକୁ ଜଗନ୍ନାଥ ଛାଡି ନାହାନ୍ତି କି ଛାଡିବେ ନାହିଁ।
ତ ଆଗାମୀ ସମୟରେ ତ ରାମଚନ୍ଦ୍ର ଦାସ ମହାପାତ୍ର ଇଏ ବଡ଼ ଆହ୍ୱାନ ସୃଷ୍ଟି କରିବ, କାରଣ ଆପଣଙ୍କ ଭିତରେ ଯଦି ଆପଣଙ୍କ ଭାଷାରେ ଯଦି ଆହ୍ୱାନ ମାନେ ଅହଙ୍କାରଟି ପଶିଗଲା, ତାକୁ ଦୂର କରିବା ତ ଏତେ ସହଜ ବି ନୁହେଁ।
ଆପଣଙ୍କର ଇଏ ଠାକୁର ପାଖରେ ସମର୍ପଣ ଭାବ ନ ଛଡା ଆପଣ ମୁଁ କରିଦେଲି, ମୁଁ ୱାର୍ଡଟାକୁ ଯଦି ୟୁଜ କଲେ, ମୁଁ ଭଲ କରିଛି, ମୁଁ ଦେଇଛି, ଅମୁକ କରିଛି, ତାହେଲେ ଆପଣ ଭୋଗିବା 100% ଫାଇନାଲ।
ଓକେ, ରାମଚନ୍ଦ୍ର ଦାସ ମହାପାତ୍ର, ଟିକେ ଆମକୁ ସହଯୋଗ କରନ୍ତୁ। ଏଇ ଯେଉଁ ମୁଁ ଶବ୍ଦଟି ଏ ପୁରା ବ୍ୟବସ୍ଥାକୁ ଅବ୍ୟବସ୍ଥା ଭିତରକୁ ଠେଲି ଦେଇଛି ବର୍ତ୍ତମାନ ସୁଦ୍ଧା, ଯାହା ଆପଣ କହୁଛନ୍ତି, ମୁଁ ଟିକେ ଆପଣଙ୍କ ସହଯୋଗ ଚାହୁଁଛି।